ଭାଇଚାରାର ସହର କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳ। ଏ ଅଞ୍ଚଳର ଗଣପର୍ବ ହେଉଛି ଶାରଦୀୟ ଦୁର୍ଗାପୂଜା। ଆଜି ବିଜୟା ଦଶମୀରେ ଘଣ୍ଟ ଘଣ୍ଟି, ଶଙ୍ଖଧ୍ୱନି ଏବଂ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ମଣ୍ଡପ। ଉତ୍ସବ ମୁଖର ପରିବେଶରେ ଭକ୍ତଙ୍କ ଗହଳି। ବିଭିନ୍ନ ସ୍ଥାନରେ ସୁଉଚ୍ଚ ତୋରଣ ସମସ୍ତଙ୍କ ମନ ମୋହୁଛି। ଚିକମିକ ଆଲୋକମାଳାରେ ଝଲସି ଉଠୁଛି ପୂଜା ମଣ୍ଡପ। ପଟ୍ଟାମୁଣ୍ଡାଇର ସର୍ବପୁରାତନ 200 ବର୍ଷର ପୁରୁଣା ଅନୁଷ୍ଠାନ ବଙ୍ଗାଳୀ ସାହି ପୂଜା କମିଟି। ଏଠାରେ ବଙ୍ଗୀୟ ରୀତିନୀତିରେ ହୋଇଥାଏ ପୂଜାର୍ଚ୍ଚନା। ପ୍ରଦୋଷ ବିଶ୍ୱାଳ ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ପ୍ରଦୋଷ, କେଉଁଠି ରହିଛନ୍ତି ଆପଣ? ସେଠି କିଭଳି ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଯେହେତୁ ମାଙ୍କୁ ବିଦାୟ ଦେବାର ସମୟ ଆସିଗଲାଣି, ଭକ୍ତ ଶ୍ରଦ୍ଧାଳୁ କେମିତି ମଣ୍ଡପରେ ପହଞ୍ଚୁଛନ୍ତି? ଶେଷ ଥର ପାଇଁ କେମିତି ମାଙ୍କୁ ଦର୍ଶନ କରୁଛନ୍ତି?
ନିଶ୍ଚିନ୍ତ ପ୍ରିୟଜନ, ଦେଖନ୍ତୁ, ମାଙ୍କ ଆଗମନକୁ ନେଇ ଏବେ ଗାଁଠୁ ସହର ଆଉ ପୁରଠୁ ପଲ୍ଲୀ ସବୁଆଡ଼େ ଉତ୍ସବ ମୁଖର। ପଟ୍ଟାମୁଣ୍ଡାଇରେ ଏଥର 24ଟି ମେଢ଼ରେ ମା ପୂଜା ପାଉଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମେ ଯଦି କହିବା, ଦୀର୍ଘ 2 ବର୍ଷର କରୋନା କଟକଣା ପରେ ପୁଣି ଥରେ ମା ଏବଂ ଭକ୍ତଙ୍କ ମଧ୍ୟରେ ହୋଇଛି ମଧୁର ମିଳନ। ଆମେ ଅଛୁ ପଟ୍ଟାମୁଣ୍ଡାଇର ସର୍ବପୁରାତନ ଅନୁଷ୍ଠାନ, 200 ବର୍ଷର ପୁରୁଣା ପରମ୍ପରା ପୂଜା ମଣ୍ଡପ ହେଉଛି ବଙ୍ଗାଳୀ ସାହି ପୂଜା ମଣ୍ଡପ। ଆମେ ଆସି ପହଞ୍ଚିଛୁ, ଆପଣଙ୍କୁ ଦେଖେଇବି, ଚିତ୍ର ଦେଖେଇବି କେଉଁଭଳି ଭାବରେ ଜନସମୁଦ୍ର ଲାଗି ରହିଛି, ଭକ୍ତଙ୍କର ଗହଳି ଲାଗି ରହିଛି। ଯେହେତୁ ମା ବିଦାୟ ନେବାକୁ ଆଜି ବସିଛନ୍ତି, ମାଙ୍କୁ ବିଦାୟ ଦେବା ପାଇଁ ଭକ୍ତ ବର୍ତ୍ତମାନ ଛୁଟି ଆସିଛନ୍ତି ମାଙ୍କ ପାଖକୁ। ଏଠି ଯେହେତୁ ଏଟା ବଙ୍ଗାଳୀ ସାହି ପୂଜା କମିଟି, ଦୀର୍ଘ 200 ବର୍ଷର ପୁରୁଣା ଅନୁଷ୍ଠାନ, ଏଠି ସମସ୍ତ ପ୍ରକାର ବଙ୍ଗୀୟ ରୀତିନୀତି ଅନୁସାରେ ପୂଜା କରାଯାଉଛି ଏବଂ ମା ଯେଉଁ ଏଠି ପୂଜା ପାଇଛନ୍ତି, ଦୀର୍ଘ 200 ବର୍ଷ ଧରି ଏଠି ମା ପୂଜା ପାଉଛନ୍ତି। ଆମେ ଯଦି କହିବା ପୂଜା କମିଟି କଥା, ଏଠି ଆମ ସହିତ ପୂଜା କମିଟିର ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ମାଙ୍କର ଯୋଉ ପୂଜା ରୀତିନୀତି, ଯେମିତି ଅଭିର ଖେଳ କଥା କହିବା, ନୂଆ କନ୍ୟା ପୂଜା କଥା କହିବା, କ'ଣ ରହିଛି ପୂଜା ଅର୍ଚ୍ଚନା?
ଆମର ଯାହା ଏଠି ହୁଏ ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତି ରହୁଛି, ଯେମିତିକି ନବକନ୍ୟା ପୂଜା ଆଉ ଅବିର ଖେଳ ଆଉ ବିଭିନ୍ନ ପ୍ରକାର ଯାହା ବଙ୍ଗୀୟ ରୀତିନୀତି ଅନୁସାରେ ରହୁଛି। ଆଜି ତ ବିଜୟା ଦଶମୀ, ଆଜି ତ ଶେଷ ଦିନ, ଆଜି ସରିଗଲା। ତେଣୁ ବର୍ଷା ବହୁତ 2 ବର୍ଷ ହେଲା ହେଇପାରୁନଥିଲା କରୋନା ପୂଜା ପାଇଁ। ତାପରେ ଯୋଉ ଗୋଟେ ବର୍ଷା ହେଲା, ତା ଦେହରେ ବି ବର୍ଷା ବାଧା ସୃଷ୍ଟି କଲା। ଯାହା ବି ହଉ, ଭଲ ହେଲା, ବହୁତ ଖୁସି ଲାଗୁଛି ଯେ ବହୁତ ଦିନ ପରେ, 2 ବର୍ଷ, ଦୀର୍ଘ 2 ବର୍ଷ ପରେ ଆମେ ମାଆଙ୍କର ଭଲ ଭାବରେ ପୂଜା କରିପାରିଲୁ ଏବଂ ଆମେ ଭଲ କିରି ମାଆଙ୍କୁ ଇଏ କଲୁ। ଆଗମନକୁ ଅପେକ୍ଷା କରିଥିଲୁ, ମା ଆସିଥିଲେ ଏବଂ ଆଜି ବିଦାୟ, କାଲି ମାଆଙ୍କର ଭସାଣି ହବ। ବହୁତ ଭଲ ଭାବରେ ହେଲା, ଭଲ ଲାଗିଲା।
ବିଲକୁଲ, ବେଶ ଉତ୍ସାହ ଉତ୍କଣ୍ଠା ରହିଛି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ। ଶେଷ ଥର ପାଇଁ ମାଙ୍କର ଦିବ୍ୟ ରୂପକୁ ଦେଖି ନେଉଛନ୍ତି ଭକ୍ତ ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ପ୍ରଦୋଷ, ଯୋଡ଼ି ହୋଇଥିଲେ ପଟ୍ଟାମୁଣ୍ଡାଇରୁ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।